କଣ ପାଇଁ ଏ ଦିଟା ଉପରେ ଚଢିକି ମାଙ୍କଡ଼ ପରି ହଉଛନ୍ତି, କହୁଛି ଶୁଣନ୍ତୁ। ଆପଣମାନେ ତ ଜାଣିଥିବେ ଗରମ କୋଉ ଟାଇପର ହଉଛି। ସେଥିପାଇଁ ଆମେ ଆମ ଚଉରା ପାଖରେ ଗୋଟେ ବଡ ପାଲକ ପାରି ଦେଇଥିଲୁ ଆଉ ସେଠି ପାମ୍ପଡ଼ ଖାଇବା ପାଇଁ କି ଆମେ ଛଡା ମଡା ହଉଥିଲୁ। ପିଲାଟିର ପାମ୍ପଡ଼ ଖାଇବାକୁ ବହୁତ ମନ, ହେଲେ କଣ ହବ, କ୍ୟାମେରା ଦେଖିକି ନା ସେ ଖାଲି ଛଟକୁଛି। ହେଲେ ମୋର ସେମିତି କିଛି ନାହିଁ, କ୍ୟାମେରା ଅନ୍ ଥାଉ କି ଅଫ୍ ଥାଉ, ଖାଇବାରେ ନୋ କମ୍ପ୍ରମାଇଜ। ଅଧ ରାତି ଯାଇ ଆମେ ତିନିଟା ଶୋଇକିନା ତାରା ଗଣି ଗଣି ଭାବୁଥିଲୁ, ସମସ୍ତେ ଯେହେତୁ ତାଙ୍କ ବାପା ମାଙ୍କ ସହିତ ଯାଉଛନ୍ତି, ସବୁ ପ୍ରକାରର ଖାଦ୍ୟ ଗ୍ରହଣ କରିକି ଆସୁଛନ୍ତି, ହେଲେ ଆମେ ଯେତିକି ବ୍ୟକ୍ତିଗଣ ଯାଉଛୁ, ଆମ ମନ ଇଚ୍ଛା ଯାହା ହଉଛି ତାକୁ ଖାଇ ହିଁ ପାରୁନୁ। କାହିଁକି ନା ଯେତିକି ପଇସା ନେଇଛୁ ସେଇ ହିସାବରେ ଖାଇବାକୁ ପଡିବ ନା। ମେଳାରେ ବୁଲିବା ଭିତରେ ଗୋଟେ ଦିନରେ ସବୁ ଜିନିଷ ନ ଖାଇ ପାରିଲେ କଣ ହେଲା, ସବୁଦିନ ଯାଇକି ଗୋଟେ ଗୋଟେ ଜିନିଷ ଖାଇଦେଇ ପଳେଇ ଆସିବା। ଏଇ ଦିଟା ମାଙ୍କଡ଼ ପରିକା ଉପରେ କାହିଁ ଚଢିଛନ୍ତି କହିଲେ, ଏଇ ଯୋଉ ଇଲେକ୍ଟ୍ରିକ ଖୁଣ୍ଟଟା ଦେଖୁଛନ୍ତି, ଏଇ ଗଛ ସେଥିରେ ବାଜିକି ନା ଘର ଭିତରେ ଯେମିତି ଲାଇଟ୍ ହଉଛି, ମତେ ଲାଗୁଛି ସେଠି ଗୋଟେ ଭୂତ ଫିଲ୍ମ ସୁଟ୍ ହେଇଯିବ। ଲାଇନ ବାଲାଙ୍କୁ ତ କହି କହି ଲାଇନ ବାଲା ଶୁଣିଲେନି, ଆମେ ଆଉ କଣ କରିଥାନ୍ତୁ, ବାଧ୍ୟ ହୋଇ ନିଜେ ହାଣୁଛୁ। ଲାଇନ ବାଲାଙ୍କୁ ଯଦି ଲାଇନ କାଟିବାର ଥାଏ, ତାହେଲେ ଗୋଟେ ବଡ ସିଡି ନେଇ ପଳେଇ ଆସନ୍ତି। ଆଉ ଯଦି ଲୋକମାନଙ୍କର କିଛି ପ୍ରୋବ୍ଲେମ ହୁଏ, ତାହେଲେ କହି କହି ପଛେ ଥକିଯିବୁ, ସେମାନେ କୁହନ୍ତି ମୋର ଏ କାମ ଅଛି, ସେ କାମ ଅଛି, କେତେ ଭଳିକି ଦେଖାନ୍ତି। ଛାଡ଼ନ୍ତୁ ସେ କଥା, ଆମର କେବଳ ଗୋଟାଏ ମକସଦ ଥିଲା, କେମିତି ସବୁ କାମ କରିକି ବୋଉଙ୍କୁ ମନେଇବୁ ମେଳା ଯିବା ପାଇଁ। ଫାଇନାଲି ଆମେ ମନେଇ ଦେଲୁ, ହେଲେ ଚୁଗଲର ଏରୋପ୍ଲେନ କୋଉଠି ଗାୟବ ହେଇଯାଇଥିଲା। ଦେଖୁ ଦେଖୁ ଏଇ ବରା ଦୋକାନ ପାଖରେ ଏରୋପ୍ଲେନଟା ଲ୍ୟାଣ୍ଡ କରିଥିଲା। ବାଟରେ ଯାଉ ଯାଉ ବେଷ୍ଟି ସହ ଦେଖା କରି ମୁଁ ଚାଲି ଯାଇଥିଲି ମେଳାକୁ। ଆଉ ତାପରେ ପରେ ଗୋଟେ କ୍ୟୁଟ୍ ସା ବେବି ସହ ଦେଖା ହେଇଗଲା। ତାପରେ ପରେ ତ ଆମ ମହାନ ବ୍ୟକ୍ତିଙ୍କର ଦର୍ଶନ ମିଳିଲା। ଆପଣମାନେ ବିଶ୍ୱାସ କରିବେନି, ଏତେ ଜୋର ସେ ବର୍ଷା ଘଡ଼ଘଡ଼ି ଆସିଲା ଯେ ମୁଁ ଘରକୁ ପଳେଇ ଆସିଲି ସବୁ କିଛି ପ୍ୟାକିଂ କରିକି, I mean parcel କରିକି ନେଇ ଆସିଲି। କାହିଁକି ନା ଏତେ କଷ୍ଟରେ ଯାଇଛି ଯେତେବେଳେ ସବୁ କିଛି ଜିନିଷ ନେଇକି ଆସିବି, ଗାଁ ଲୋକ ପୁଣି ଦେଖିବେ ନା ନାହିଁ ମୁଁ ଯାଇଥିଲି ଜାତିରା।